ନିଶ୍ଚୟ ସବୁଠି ଗୋଟେ ସାଙ୍ଗଠନିକ କାର୍ଯ୍ୟକ୍ରମ ରୁହେ ଯେକୌଣସି ଦଳର। ଇଭେନ୍ ଯିଏ ସଂକୀର୍ତ୍ତନ ମଣ୍ଡଳୀ କରୁଛି, ତାର ବି ଗୋଟେ ସାଙ୍ଗଠନିକ ରୁହେ, ତା ଟହଲ ରୁହନ୍ତି, ତାର କାର୍ଯ୍ୟକ୍ରମ ରୁହନ୍ତି, ବାୟକ ରୁହନ୍ତି, ଖେଳା ରୁହନ୍ତି, ସବୁ ରୁହନ୍ତି। ତେଣୁ ସାଙ୍ଗଠନିକ କାର୍ଯ୍ୟକ୍ରମ ଆମର ଚାଲିଛି ସବୁବେଳେ। ଆମର ଦିନିକା ଏହା ବିଜେଡ଼ି ଆଉ ଅନ୍ୟମାନଙ୍କ ଭିତରେ ଫରକ ଯେ ଅନ୍ୟମାନେ ଗାଁକୁ ଚାଲ ବାହାରନ୍ତି ଏଇ 4-6 ମାସ ଶେଷ। ଆମେ ସବୁବେଳେ ଅଛୁ ଲୋକ ନବୀନଜୀଙ୍କ ନିର୍ଦ୍ଦେଶରେ ଲୋକଙ୍କ ସାଙ୍ଗରେ ଅଛୁ।
ରଖିଲେ ଯେ ପୂର୍ବ ଅପେକ୍ଷା ଏଥର ଭଲ ରେଜଲ୍ଟ ହେବ 2024 19 ଅପେକ୍ଷା?
ଅନ୍ତତଃ ଆମେ ଯାହା ଗଲାଥର ରଖିଥିଲୁ ତା ଅଭିବୃଦ୍ଧି ହେଇପାରେ। ପଶ୍ଚିମ ଓଡ଼ିଶାରେ ଯେତିକି ଯେତିକି କାର୍ଯ୍ୟକ୍ରମ ଯେଉଁ ନିଆଯାଉଛି, ମା ସମଲେଇ ଯେ ଆରାଧ୍ୟ ଠାକୁରାଣୀ, ତାଙ୍କଠୁ ନେଇ ପାଟଣାଶ୍ୱରୀଠୁ ନେଇକିରି ବିଭିନ୍ନ ସ୍ଥାନରେ ଘଣ୍ଟେଶ୍ୱରଠୁ ନେଇ ଖିଣ୍ଡା ସୁରେନ୍ଦ୍ର ସାଏଙ୍କର ଜାଗାଠୁ ନେଇ ବିଭିନ୍ନ କଥାରେ ପଶ୍ଚିମ ଓଡ଼ିଶା, ପଶ୍ଚିମ ପ୍ରାନ୍ତ ତାଙ୍କ ସଂସ୍କୃତି, ତାଙ୍କ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଦେଉଛନ୍ତି ନବୀନ ସରକାର। ଏବଂ ସେଠି ଦେଖିବେ ବିଭିନ୍ନ କେବଳ ଏପାଖ ଓଡ଼ିଶା ନୁହେଁ, ସେପାଖରେ ମଧ୍ୟ ୟୁନିଭର୍ସିଟିଠୁ ନେଇକରି ଝାରସୁଗୁଡ଼ା ବିମାନ ବନ୍ଦରକୁ ଫ୍ୟାସିଲିଟେଟ୍ କରିବା ଯାଏ, ତାକୁ ଜାଗା ଦେବାଠାରୁ ଆପଣ ଦେଖିବେ ରାସ୍ତା ଆଉ ତୁଳନା କରିଦେବେ, ବିଜୁ ଏକ୍ସପ୍ରେସ୍ ୱେଠୁ ଆରମ୍ଭ କରି ଯେଉଁଭଳିଆ ହେଇଛି, ଅନ୍ୟ ରାଜ୍ୟର ଲୋକମାନେ ବି ଈର୍ଷା କରୁଛନ୍ତି ପଡ଼ୋଶୀ ଯେ ଓଡ଼ିଶାର ରାସ୍ତା।
ତେଣୁ 24ରେ ଏଥର ଗୋଟେ ଭଲ ସ୍ୱିପ୍ ହେବ ପଶ୍ଚିମ ଓଡ଼ିଶା, ଯାହା ସାଙ୍ଗଠନିକ ସ୍ଥିତିରୁ।
ଓଡ଼ିଶାରେ ବିପୁଳ ବିଜୟ ହେବ, ପଶ୍ଚିମ ପ୍ରାନ୍ତ ବି ବାଦ ଯିବନି ଏବଂ ସେମାନେ ବି ଆମର ହେଉଛନ୍ତି ଗୋଟେ ମୂଳ ବିନ୍ଦୁ ଏବଂ ସେମାନଙ୍କ ସମର୍ଥନ ଯେମିତି ଗଲାଥର ଥିଲା ସେଭଳିଆ ବରକରାର ରହିବ।